ପ୍ରତ୍ୟେକ ସାମ୍ବାଦିକ ଆଗାମୀ ଦିନରେ ଏ ସଂଘରେ ଯୋଡ଼ି ହେବେ ବୋଲି ମୋର ଆଶା ଏବଂ ଏ ସଂଘ ରାଜ୍ୟରେ 1 ନମ୍ବର ହେବ ଏବଂ ସାମ୍ବାଦିକମାନଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ ଲଢ଼ାଇ କରିବ।
ସାମ୍ବାଦିକତା କ୍ଷେତ୍ରକୁ ମଜବୁତ କରିବା ପାଇଁ, ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପାଇଁ ଫୋକସ୍ ପ୍ଲସ୍ ଏବଂ ଆଞ୍ଚଳିକ ଖବରର ମୁଖ୍ୟ ସମ୍ପାଦକ ତଥା ଅଲ ଓଡ଼ିଶା ରିପୋର୍ଟର୍ସ ଆସୋସିଏସନର ସଭାପତି ଡକ୍ଟର ସୁଧାଂଶୁ ଶେଖର ରାଉତଙ୍କ ସଭାପତିତ୍ୱରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଭୁବନେଶ୍ୱର ଅନ୍ତର୍ଗତ ଖାରବେଳ ନଗରସ୍ଥିତ ହୋଟେଲ ଏଚ୍ଏଚ୍ଆଇ ପରିସରରେ ବହୁ ଆଡମ୍ବରପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ସାରା ଓଡ଼ିଶାର କୋଣ ଅନୁକୋଣରୁ ପ୍ରାୟ 1500ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗଦେଇ ଏହି ନୂତନ ସଂଘରେ ନିଜ ନାମ ପଞ୍ଜୀକରଣ କରିବା ସହ ନିଜର ସ୍ୱାର୍ଥ ଏବଂ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ପ୍ରତିଜ୍ଞା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଯୋଗଦେଇ ସାମ୍ବାଦିକଙ୍କ ଏକତା ମନୋଭାବକୁ ସମ୍ମାନ ଦେବା ସହ ଏହି ସଂଘର ଉତ୍ତରୋତ୍ତର କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ବରିଷ୍ଠ ଯୁବନେତା ପୁଲିନ ପୁହାଣଙ୍କ ସମେତ ଅର୍ଗସ୍ ଟିଭି ମୁଖ୍ୟ ସମ୍ପାଦକ ସଞ୍ଜୟ ଜେନା, ନନ୍ଦିଘୋଷ ଟିଭି ଓ ସକାଳ ଖବରକାଗଜର ପବ୍ଲିସର ଅମିତ କୁମାର ମଲ୍ଲିକ, ବିବିସି ମୁଖ୍ୟ ସଞ୍ଜୀବ ସାହୁ, ପ୍ରଦୀପ ପ୍ରଧାନ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ସମ୍ବାଦ ପରିବେଷଣ ସହିତ ସାମ୍ବାଦିକମାନଙ୍କ ସୁରକ୍ଷା ନିମିତ୍ତ ବହୁମୂଲ୍ୟ ମତପୋଷଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ନିମନ୍ତ୍ରିତ ଅତିଥି ଶ୍ରୀ ଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଦୀପ ପ୍ରଜ୍ୱଳନ କରିବା ପରେ ଓଡ଼ିଶୀ ନୃତ୍ୟ ପରିବେଷଣ ବେଶ୍ ଆକର୍ଷଣୀୟ ଥିଲା। ପରେ ସମସ୍ତ ଅତିଥିମାନଙ୍କ ଦ୍ୱାରା ଅଲ ଓଡ଼ିଶା ରିପୋର୍ଟର୍ସ ଆସୋସିଏସନର ଲୋଗୋ ଉନ୍ମୋଚିତ ହେବା ପରେ ନିମନ୍ତ୍ରିତ ଅତିଥିମାନେ ନିଜର ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘର ସାଧାରଣ ସମ୍ପାଦକ ସଂଗ୍ରାମ ମହାନ୍ତି, ସଂଘ ମ୍ୟାନେଜର ବିମଳ କୁମାର ରାଉଳ, କାର୍ଯ୍ୟକାରୀ ସଭାପତି ବୁବା ଦାସ ଓ ଡମ୍ବରୁଧର ପ୍ରଧାନ ପ୍ରମୁଖ ପରିଚାଳନା କରିଥିବା ବେଳେ ଉପସ୍ଥାପିକା ଭାବେ ତପସ୍ୱୀ ନିଜର ଦାୟିତ୍ୱ ସମ୍ପାଦନ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ସେମାନଙ୍କ ତ୍ୟାଗ ତଥା ସମାଜ ସେବା ପାଇଁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ଅଧିବେଶନରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆସିଥିବା ସାମ୍ବାଦିକମାନଙ୍କୁ ନେଇ ଜିଲ୍ଲା ସଂଘ ଗଠନ କରି ନିଜର ଦାବି ହାସଲ କରିବା ପାଇଁ ଲଢ଼େଇ ଜାରି ରଖିବାକୁ ଉପସ୍ଥିତ ଅତିଥି ପରାମର୍ଶ ଦେଇଥିଲେ।
ଦେଖନ୍ତୁ, ବଡ଼ କଥା ହେଉଛି ୟା ପୂର୍ବରୁ ବି ଆମର ଅନେକ ସାମ୍ବାଦିକ ସଂଘ ଅଛି ଏବଂ କେବେ କେବେ ଏ କଥା ବି ଅନୁଭବ ହେଉଥିଲା ଯେ ଯେତେବେଳେ ଜଣେ ନୂଆ ବ୍ୟକ୍ତି କ୍ୟାରିୟର କରିବା ପାଇଁ ଆସୁଥିଲା ଯେ ସେ ସଂଘରେ ରହିବା ଉଚିତ କି ନାହିଁ, ଏଇଥିପାଇଁ ଉଚିତ କି ନାହିଁ ଭାବୁଥିଲା ଯେ ସଂଘର ଆବଶ୍ୟକତା କିଛି ମନେ ହେଉନଥିଲା। ଏବଂ ଯେତେବେଳେ ବି ଆମେ ବି ବ୍ୟକ୍ତିଗତ ଭାବେ କ୍ୟାରିୟର ଆରମ୍ଭ କରିଛୁ, ଅନେକ ବିପଦର ସାମ୍ନା କରିଛୁ, ସମସ୍ୟା ଝଡ଼କୁ ସହିଛୁ, ସେତେବେଳେ ବି ସଂଘର କୌଣସି ପ୍ରକାର ଆବଶ୍ୟକତା ଥିଲେ ବି ଆମେ କେବେ ସଂଘ ଦେଖିବାକୁ ପାଇନୁ। ଏବଂ ଯଦି ଏ AURA ଔରା କଥା ଯାହା କୁହାହେଉଛି ଯେ ଅଲ ଓଡିଶା ରିପୋର୍ଟର୍ସ ଆସୋସିଏସନ, କ୍ଷମା କରିବେ, ଯେ ଇଏ ଆସୋସିଏସନ୍ ପ୍ରକୃତରେ ଯଦି ସାମ୍ବାଦିକମାନଙ୍କ ପାଇଁ ଲଢ଼ିବ, ସାମ୍ବାଦିକମାନଙ୍କ ପାଇଁ ଛିଡ଼ା ହେବ ଏବଂ ଏକତା ବଜାଇ ରଖିବ, ନିହାତି ଭାବରେ ପ୍ରତ୍ୟେକ ସାମ୍ବାଦିକ ଆଗାମୀ ଦିନରେ ଏ ସଂଘରେ ଯୋଡ଼ି ହେବେ ବୋଲି ମୋର ଆଶା ଏବଂ ଏ ସଂଘ ରାଜ୍ୟରେ 1 ନମ୍ବର ହେବ ଏବଂ ସାମ୍ବାଦିକମାନଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ ଲଢ଼ାଇ କରିବ। ଦେଖନ୍ତୁ, ସମାଜ ଏମିତି ପରିସ୍ଥିତି ହେଇଛି, ଏଠି ବହୁତ କ୍ଷମତାଶାଳୀ ଲୋକ, ବହୁତ ବଳଶାଳୀ ଲୋକ ଅଛନ୍ତି ଏବଂ ସାମ୍ବାଦିକଟେ କେବଳ ତାର କଥା, ଆଗରୁ ପ୍ରିଣ୍ଟ ମିଡ଼ିଆରେ କଲମରେ ଲଢ଼େଇ କରୁଥିଲେ, ଏବେ ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆମର ବାର୍ତ୍ତାରେ ଲଢ଼େଇ କରୁଛନ୍ତି, ତାଙ୍କୁ ଭୁଲକୁ ଏକ୍ସପୋଜ୍ କରୁଛନ୍ତି, RTI ମାଗୁଛନ୍ତି, ଡକୁମେଣ୍ଟ ବାହାର କରୁଛନ୍ତି। ମୋତେ କାହିଁକି ମୋର ବ୍ୟକ୍ତିଗତ ଅନୁଭବରୁ ଏ କଥା ଅନୁଭବ ହେଉଛି ଯେ ସାମ୍ବାଦିକତା କରିବାକୁ ହେଲେ ପୁରା ଟେକ୍ନିକାଲି ସାଉଣ୍ଡ ହେବାକୁ ଆମକୁ ପଡ଼ିବ ଯେ ଯଦି ଆମେ କାହା ସାଙ୍ଗରେ ଲାଗୁଛନ୍ତି, କାହାର ବିପଦକୁ ମାନେ କାହାକୁ ବିପଦରେ ତାର ଭୁଲକୁ ଆମେ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି, ପ୍ରଥମେ ପୁରା ଭିତରକୁ ଯିବାକୁ ହେବ, ଅର୍ଥାତ୍ ତାର ପୁରା ବାୟୋଡାଟା ବାହାର କରିବାକୁ ପଡ଼ିବ। ଏବଂ ଆପଣ ଜାଣିଛନ୍ତି ଗୋଟେ କଥା ଅଛି, ଲୋକ କଥା, ଯେ ହାତରେ ନହେଲେ ଭାତରେ ମାରନ୍ତି। ତ ଆମେ ତ ବଳଶାଳୀ ନୁହଁ, ଆମ ପାଖରେ ତ ବାଉନ୍ସର ନାହାନ୍ତି, ଆମେ ତ ଲଢ଼େଇ କରିପାରିବାନି, ଆମ ପାଖରେ ଅର୍ଥ ବଳ ନାହିଁ, କ୍ଷମତା ବଳ ନାହିଁ। ଏବଂ ଏ ଯେଉଁ ଭାତ କଥାଟା ଆସୁଛି, ଆମେ ଯଦି କାଗଜପତ୍ରରେ ଯିବା, ଡକୁମେଣ୍ଟରେ ଯିବା ଏବଂ ପୁରା ଆଇନଗତ ଲଢ଼େଇ ସେମାନଙ୍କ ସହିତ ଲଢ଼ିବା ଏବଂ ପ୍ରଶାସନିକ ଲଢ଼େଇ ଲଢ଼ିବା, ଯେ ଆମର ଗୋଟେ ପ୍ରୋସେସ୍ ଅଛି, ଯଦି ଗୋଟେ IIC ଭୁଲ କଲା ଆମେ SP ପାଖକୁ ଯିବା, SP ଯଦି ତ୍ରୁଟି କଲା ଆମେ DGଙ୍କ ପାଖକୁ ଯିବା ଏବଂ ପୁରା ପୋଲିସ ବିଭାଗ ଯେତେବେଳେ ଭୁଲ କରିବ ତାହେଲେ ଆମେ ସରକାରଙ୍କ ପାଖକୁ ଯିବା। ଏ ପ୍ରୋସେସ୍ରେ ଯଦି ଆମେ ଲଢ଼େଇ କରନ୍ତି, ଅଯଥା ଆମ ଆଡ଼ୁ କୌଣସି ସମସ୍ୟା ନ ରୁହେ, କୌଣସି ତ୍ରୁଟି ନ ରୁହେ, ତାହେଲେ ନିହାତି ଭାବରେ ଏ କଥା ଆଗକୁ ଯିବ ଏବଂ ସମସ୍ତେ ସଫଳତା ପାଇବେ ଏବଂ ସାମ୍ବାଦିକ ଅତି କମରେ ଆଉ ଆକ୍ରମଣର ଶିକାର ହେବନି। ଆଉ ଯଦି ଆକ୍ରମଣର ଶିକାର ହେବ, ତାହେଲେ ଏ ସଂଗଠନ ଯଦି ସଠିକ୍ ଭାବରେ ଗଢ଼ି ତୋଳି ହେବ, ନିହାତି ଭାବରେ ଆଗାମୀ ଦିନରେ ପ୍ରତ୍ୟେକ ସାମ୍ବାଦିକଙ୍କ କ୍ଷେତ୍ରରେ ଏ ସଂଘ ଯାଇକି ଛିଡ଼ା ହେବ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।